ଷଣ୍ଢ ବାବୁ, ଭଲ କି ଟିକେ ବିଚାର କରିବେ, ବାଡ଼ିଟେ ରଖିଥାନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା। ସାର୍।
ବାବୁ ତମେ ଯା, ମୁଁ ଡାକିଲେ ଆସିବ।
ସାର୍, ଆଉ ଭଲ ଆପଣ ସବୁ ତ?
ସଣ୍ଡେ।
ଆଜ୍ଞା।
7 ଥର କନେଷ୍ଟବଲ ପଠେଇଲିଣି, ତମର କ'ଣ ଏଯାଏ ଦେଖା ନାହିଁ?
କ'ଣ କରିବି ଆଜ୍ଞା, ଆପଣ ପଠେଇଥିଲେ ମୁଁ ଜାଣିଛି, ହେଲା ମୁଁ ମନ୍ତ୍ରୀ କହିକି ଆପଣ ପ୍ରମୋସନ୍ କରିବେ, କାହିଁ ବ୍ୟସ୍ତ ହେଉଛନ୍ତି? ମୋତେ ମୁଁ ଜାଣିଛି ଆପଣ ଏଇଟା କହିବେ, ହେଲେ ମୁଁ କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁ ନା। ମୁଁ ମୋ ପାଇଁ ଆଜ୍ଞା ମୁଁ କରିଦେବି, କହିଛି ମନ୍ତ୍ରୀଙ୍କୁ କହି ମୁଁ କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁ ନା।
ପ୍ରମୋସନ୍?
ଆଜ୍ଞା ମୁଁ କ'ଣ କରିବି ତାହେଲେ? ମୁଁ ତ ଗୋଟାଏ ଲୋକ, ମୁଁ ଧନ୍ଦି ହେଉଛି, କେତେ କୁଆଡ଼େ କ'ଣ କରିବ କହୁନାହାନ୍ତି? ତାପରେ ଆଜିକାଲି ଲୋକ ଗୁଡ଼ା ଏତେ ନନସେନ୍ସ ହେଇଗଲେଣି, କିଏ କଥା କାହା କଥା ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି, ନିଜ ନିଜ ଭିତରେ ବାଡ଼ାବାଡ଼ି ହଣାକଟା ପର୍ଯ୍ୟନ୍ତ ପଳେଇ ଯାଉଛନ୍ତି। ଦେଖୁନା କାଲି ଗୋଟା କଥା ଦେଖୁନାହାନ୍ତି, କାଲି ବ୍ଲକ୍ ମିଟିଂ ଥିଲା, ମିଟିଂ ସାରି ଜଷ୍ଟ ମାସି ଘରେ ପହଞ୍ଚି, ମୋରି ଘର ପାଖରେ ବା ଦୁଇ ଭାଇରେ ପିଟାପିଟି ହଣାକଟା, ଗୋଟା କିଏ ମରିଥାନ୍ତା। ମୁଁ ଯାଇ ପହଞ୍ଚିଲା ଆଉ ଖାଇବି କ'ଣ, ପ୍ୟାଣ୍ଟ ସାର୍ଟ ପାଲଟିବି କ'ଣ, ଦେଖିଲାକୁ କୁରୁକ୍ଷେତ୍ରର ଲୋକ, କିନ୍ତୁ କେହି ପାଖ ପଶି ପାରୁନାହାନ୍ତି। ଆଉ କିଏ ପଶିବ କହୁନାହାନ୍ତି? କାହା ଜୀବନକୁ ଭୟ ନାହିଁ, ଆ ହାତରେ ଭୁଜାଲିକି ତା ହାତରେ ତେଣ୍ଟା, କିଏ ମରିବ କି ଯିବ କହୁନାହାନ୍ତି? ଆଉ ମୁଁ
ଯାହା ହଉ, ତମ ଏରିଆରେ ତମେ ମହାତ୍ମା ଗାନ୍ଧୀ।
ନା, ସେତେଟା ନୁହଁ, ତଥାପି ମୋର ଉଦ୍ଦେଶ୍ୟ କ'ଣ, ମୋ ଜୀବନ ପଛେ ନର୍କରେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଭୁଲ କହିଲ।
ଭୀମ ଭୋଇଙ୍କ ବାଣୀଟା ମୁଁ ମନେ ରଖିଛି ଆଜ୍ଞା।
ଆଜିର ପୋଲିସ ହେଲା ମୋ ଜୀବନ ପଛେ ସ୍ୱର୍ଗେ ରହିଥାଉ, ଜଗତ ନର୍କକୁ।
ନାଇଁ ଆଜ୍ଞା, ଆପଣ ଏତେ ବଡ଼ କଥା କହୁଛନ୍ତି, କ'ଣ କରିବା ଆଜ୍ଞା, ମୁଁ ତ ଜନସେବାରେ ଲାଗିଛି, ଯାହା ହବ ସେମିତି ଦେଖାଯିବ, କିଛି ନାହିଁ।
ହଉ, ମୁଁ ତମକୁ ସିଗାରେଟ?
ସିଗାରେଟ୍ ନିଅନ୍ତୁ। ଆଜ୍ଞା।
ଥାନାରେ ମତେ ସିଗାରେଟ ଯାଚୁଛ?
ନାଇଁ ସାର୍, ମୁଁ ଟିକେ ଗୋଟେ
ସୁପ୍ରିମକୋର୍ଟ ସିଗାରେଟ ଉପରେ ନିଷେଧାଦେଶ ଜାରି।
ଆଜ୍ଞା ହଁ, ମୁଁ ଜାଣିଛି ନା, ମୁଁ ଗୋଟେ ଲୁଚିକିରି ଖାଉଛି, ମୁଁ ଅଲଗା।
ଅନ୍ଦର ହେଇଯିବ ଭିତର
ରହିଲା ଯେ ମୁଁ ଆଉ କ'ଣ ସିଗାରେଟ ନାହିଁ, ସରିଯାଇଛି ସିଗାରେଟ।
ଆଚ୍ଛା ସଣ୍ଡେ।
ଆଜ୍ଞା।
ତମକୁ ମୁଁ ଡାକିଥିଲି କ'ଣ ପାଇଁ?
କହୁନାହାନ୍ତି, କହୁନାହାନ୍ତି, ଏ କ'ଣ କୁହନ୍ତୁ କ'ଣ?
ସୁଷମା ଛାଟେଇ ମର୍ଡର ହେଲା କେମିତି?
ଏ ଆଜ୍ଞା ହଁ ହଁ ହଁ। ଆଚ୍ଛା, ସେ ଯେଉଁ ମର୍ଡର କେସ୍ କଥା କ'ଣ ହେଲା କ'ଣ? ସୁଷମା ଛାଟେଇ ମର୍ଡର କେସ୍ କଥା କ'ଣ ହେଲା ମୁଁ ଆପଣଙ୍କୁ ପଚାରୁଛି। ଅବଶ୍ୟ MLA ମୋତେ ପଚାରୁଥିଲେ, ମୁଁ ଅଲଗା କାମରେ ବିଜି ରହୁଛି, ଏ କେସ୍ରେ ମୁଣ୍ଡ ପୁରି ପାରୁନି। ହେଲେ କ'ଣ ହେଉଛି କ'ଣ? ଆପଣ କାହିଁ ସେ କେସ୍ଟାକୁ ଡିମ୍ କରୁଛନ୍ତି? ବସନ୍ତୁ ବସନ୍ତୁ ବସନ୍ତୁ, ମୁଁ ଠିଆ ହେଲେ ଚଳିବ ଆଜ୍ଞା, ମୁଁ ଠିଆ ହେଲେ ଚଳିବ, କିଛି ନାହିଁ। ସେ କ'ଣ ହେଉଛି କ'ଣ ଆପଣ?
ସଣ୍ଡେ।
ନା, ଆପଣ ସେ କେସ୍ଟାକୁ ଡିମ୍ କାହିଁ କରୁଛନ୍ତି? ମୋ କହିବା କଥା, ଆପଣ ଆପଣଙ୍କ ଫ୍ୟୁଚର୍ ଅଛି ନା, ଆପଣ ନୂଆ ଜଏନ୍ କରୁଛନ୍ତି, ଆପଣ ଟିକେ ସ୍ମାର୍ଟ ହୁଅନ୍ତୁ। ଆଉ ଏଭଳି ମର୍ଡର କେସ୍ ହେଇଗଲେ ଆପଣ କିଛି ନ କରିବେ, ତାହେଲେ ତ କ'ଣ କରିବୁ ଆମେ ସାଧାରଣ ଲୋକ କ'ଣ କରିବେ? ଆପଣ ଟିକେ ନା ନା ଖରାପ ଭାବୁଛନ୍ତି କି? ମୁଁ କହିଲି କିଛି ଖରାପ ଭାବିବେନି, କିନ୍ତୁ ଆପଣ ଟିକେ ସ୍ମାର୍ଟ ହୁଅନ୍ତୁ। ସେ ପିଲାଟା ଦେଖିଛନ୍ତି ନା କି ସ୍ମାର୍ଟ।
ତୁ ଏ ଚେୟାରରେ ବସିବାକୁ ସାହସ କଲୁ କେମିତି?
ବେବା କୁହନ୍ତୁ।
ଆବେ ତୋର ସାହସ କମ ନୁହଁ ବେ, ତୁ ଚେୟାରରେ ବସିବାକୁ ସାହସ କଲୁ କେମିତି? ତୁ କ'ଣ ମୋ ହାୟର ଅଥରିଟି ଭଳି ମତେ କ୍ୱେଶ୍ଚନ କରୁଛୁ ସୁଷମା ଛାଟେଇ ମର୍ଡର ହେଲା କେମିତି?
ମୁଁ ମିଟିଂ ଯିବି, ଧୂଳି।
ତୁ କିଏ ବେ?
ରୁହନ୍ତୁ ରୁହନ୍ତୁ, ନା ନା ମୁଁ କହୁଛି ରୁହନ୍ତୁ।
କିଏ ବେ ତୁ?
କ'ଣ ଆପଣ କ'ଣ ଆପଣ?
ସାଲା ବହୁତ କଥାବାର୍ତ୍ତା କରୁଛୁ, ମନ୍ତ୍ରୀ MLA ମତେ ଦେଖାଉଛୁ।
ଦାସ ବାବୁ, ଆପଣ ମାଇଲେ ମୋ ମନ ଦୁଃଖ ନାହିଁ, ବିଦ୍ୟାଳୟ ମୋ ମନ ଦୁଃଖ ନାହିଁ। ଜନସେବା କରିବା ପାଇଁ ଗଲେ ମାଡ଼ ଖାଇବାକୁ ପଡ଼େ, ଅପମାନ ସହିବାକୁ ପଡ଼େ। ମହାତ୍ମା ଗାନ୍ଧୀ ଭଳି ଲୋକ ମାଡ଼ ଖାଇଛନ୍ତି, ଜେଲ୍ ଯାଇଛନ୍ତି, ମୁଁ ବା କି ବା ମଣିଷ। ତେଣୁ ମୁଁ ଚିନ୍ତା କରୁଛି ପବ୍ଲିକ ଜାଣିଲେ ଆପଣଙ୍କର ଅବସ୍ଥା କ'ଣ ହେବ?
କ'ଣ ହେବ?
ଥାନା ସ୍ମାସ୍ କରିଦେବେ, ଗୋଟାଏ ସେକେଣ୍ଡ ଲାଗିବନି। କିନ୍ତୁ ମୁଁ କରିବାକୁ ଦେବିନି ନା, ମୁଁ ଭଦ୍ରଲୋକ।
ହଁ।
ନା ନା କରିଦେବେ, ମୁଁ କରିବାକୁ ଦେବିନି।
ଥାନା ସ୍ମାସ୍ କରିଦେବୁ?
ନା ନା, ମୋ ପାଇଁ କରିଦେବେ ଲୋକ।
ତୋ ହାତ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବି ଯାଇଛି, ମୁଁ ଜାଣିପାରୁନି।
ନା ନା, ଆପଣ ଜାଣିପାରୁନାହାନ୍ତି।
ଥାନା ସ୍ମାସ୍ କରିଦେବୁ ତୁ।
ଶୁଣନ୍ତୁ ମୁଁ କ'ଣ କହୁଛି, ମୁଁ ମିଟିଂ ଯିବି, ମୋ ମଳିଆ ହେଉଛି, ଆପଣ ଶୁଣନ୍ତୁ ଶୁଣନ୍ତୁ।
ହେଲେ ପୁଲିସ ମାଡ଼ ଖାଇନୁ ତୁ? ସାଲା ଥାନା ସ୍ମାସ୍ କରି।
ଶୁଣନ୍ତୁ ସାର୍, ଶୁଣନ୍ତୁ, ମୁଁ ଶୁଣନ୍ତୁ ସାର୍, ମୁଁ
ଥାନା ସ୍ମାସ୍ କରିବୁ ସାଲା ତୁ? ହଁ।
ଆପଣ ଡ୍ରିଙ୍କସ୍ କରିଛନ୍ତି?
କ'ଣ?
ନା ଆପଣଙ୍କ ମ୍ୟାଡ଼ାମ ସହିତ ଝଗଡ଼ା ହେଇଛି? ମୋତେ କୁହନ୍ତୁ, ଖରାପ ଭାବିବେନି, ଖରାପ ନା। ଡ୍ରିଙ୍କସ୍ କରନ୍ତୁ, ଦିନରେ କରନ୍ତୁ, ଡ୍ୟୁଟି ଟାଇମ୍ରେ ଡ୍ରିଙ୍କସ୍ କରନ୍ତୁ ନା। ମ୍ୟାଡ଼ାମ କିଛି କହୁନାହାନ୍ତି, ଆପଣ ଡ୍ରିଙ୍କସ୍ କରୁଛନ୍ତି, ଏଇଟା ଭଲ ନୁହଁ। ନା ନା ଆପଣ ନା ନା ଆପଣ ଖରାପ ଭାବିଲେ କି? ଖରାପ ଭାବିଲେ କି? ନା ମୁଁ କ'ଣ କହିଲି?
ମଦ ମୁଁ ପିଇଛି।
ନା ନା ମୁଁ କହିଲି ଖରାପ ଭାବିଲେ କି?
ମଦ ମଦ ପିଇଛି?
ନା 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 ପିନା।
ମଦ ପିଇଛି?
ନା ପିନା।
ବହୁତ ରଙ୍ଗବାଜ କଥାବାର୍ତ୍ତା କରୁଛୁ ତୁ।
ସାର୍ ମୁଁ ଭଦ୍ରଲୋକ, ଏଗୁଡ଼ା କ'ଣ?
ତୁ ଭଦ୍ରଲୋକ?
ସାର୍ ମୁଁ କ'ଣ ଆପଣ ପଚାରିଲେ? ସାର୍
ତୁ କ'ଣ ଏଇ ଟାଇ କୋଟ୍ ପିନ୍ଧୁଛୁ, କ'ଣ ତୋର ଯୋଗ୍ୟତା କ'ଣ?
ସାର୍ ମିଟିଂ ଅଛି, ଯିବି ତ ଟିକେ।
କୋଉଠି?
ଦିଲ୍ଲୀ ଥିଲା ମିଟିଂ ଯିବାର ଥିଲା ଆମର ଆଜି।
ତୁ
ମିଟିଂ ଯିବାର ଥିଲା ସତରେ।
ଶଳା ଆଗେ ସେ ଟାଇ ଖୋଲ।
ନା ମୁଁ ନା ମୁଁ ଖୋଲ।
ବେ ଟାଇ ଖୋଲ।
ଆପଣ କହୁଛନ୍ତି ମୁଁ ଭଦ୍ରଲୋକ, ମୁଁ କ'ଣ ଅଭଦ୍ର ନା କ'ଣ? ନା ମୁଁ ବା ଖୋଲି ଯାଉଛି ମୁଁ, ଆପଣ କହିଲେ ମୁଁ କ'ଣ?
ସେ କୋଟ୍ ଖୋଲ।
ଗୋଟେ ମଳିଆ ହବ। ଆଇରନ୍ ହେଇଛି ତ? ଆଇରନ୍ ହେଇଛି ତ, ମୁଁ ସେନେ କହୁଛି ସାର୍, ନହେଲେ ମୁଁ ଦେଇଦେଉଛି ନା।
ସେ ସାର୍ଟ ଖୋଲ।
ସାର୍ଟଟା ଖୋଲିଦେବି?
ସାର୍ଟ ଖୋଲ।
ଆପଣ ଯାହା କଲେଣି, ରହିବି, ଗାଧେଇବି, ଖାଇବି, ଯିବି।
ହଁ।
ଖାଇବା ପିଇବା ବ୍ୟବସ୍ଥା ମୁଁ କରୁଛି।
କାମ ଅଛି, ମୁଁ ପରେ ଆସିଥିଲି, ମୁଁ କହୁଛି ସାର୍।
ଆରେ ଖୋଲ।
ଆଉ କୋଉଠି ବାଛି ଜାଣିଛନ୍ତି ମାଡ଼ ଗୁଡ଼ା ଏମିତି କ'ଣ ମାରିଛନ୍ତି ଗୋଟା? ଏ ମୁଁ କ'ଣ ଖୋଲୁ ନାହିଁ କରୁଛି, ଖୋଲୁଛି ବା, ଆଉ କ'ଣ ଖୋଲୁଛି ବା। ଆରେ ଥାଉ, ଠିକ୍ ଅଛି। ଆଉ ସାର୍, ମୁଁ ଟିକେ ଯାଇଥାନ୍ତି।
କାହିଁକି ତୋ ଦେହରୁ ଲୁଗା ଖୋଲାଗଲା କହିଲୁ?
ଗାଧୋଇବା ପାଇଁ କହିବେ ଆଉ।
ତୋ ପିଠିରେ ମୁଁ ଇଣ୍ଡିଆ ମ୍ୟାପ୍ କରିବି।
ସାର୍ ଶୁଣନ୍ତୁ, ଆପଣ ଗୋଟେ ସେମିତି ଗେଲ ଭଳିଆ ମୋତେ ଖରାପ ନା, ଏଇଟା ଭଲ କଥା ନୁହଁ।
ସୁଷମା ଛାଟେଇ ମର୍ଡର ହେଲା କେମିତି?
ସାର୍, ମୁଁ କ'ଣ ଆପଣଙ୍କୁ କହିବି ଚିନ୍ତା କରିପାରୁନି। ମୁଁ ବା ଆପଣଙ୍କୁ ପଚାରୁଛି, ଆପଣ ମୋତେ କ'ଣ ସାର୍?
ତୁ କ'ଣ ମତେ ପଚାରୁଛୁ?
ସାର୍, ମୁଁ ନା ସାର୍, ମୁଁ
ତୁ କ'ଣ ମୋ ହାୟର? ତୁ ମତେ ପଚାରିବୁ ସୁଷମା ଛାଟେଇ ମର୍ଡର ହେଲା କେମିତି?
ମୁଁ ଜାଣିନି। ମୁଁ
ସାଲା, ବହୁତ ଅଧିକା କଥାବାର୍ତ୍ତା କରୁଛୁ ତୁ। ବହୁତ ଅଧିକା କଥାବାର୍ତ୍ତା କରୁଛୁ।
ଷଣ୍ଢ ବାବୁ।
ହଁ।
ଷଣ୍ଢ ବାବୁ।
କୁହନ୍ତୁ ଆଉ। ଆମ ବୁଢ଼ୀ ଖବର କହିବ।
କ'ଣ କହିବି?
ଓ ବୁଢ଼ା ଗାଡ଼ିରୁ ଗଳି ପଡ଼ି ସିରିୟସ୍, ମେଡ଼ିକାଲରେ ଅଛି। ସପଟା, ବେଡ଼ସିଟ୍ଟା ଆଉ ଚୁଡ଼ା ଗଣି ଖଣ୍ଡେ ଷ୍ଟୋଭଟା ନେଇ ଆସିବ।
ତମେ କ'ଣ ବର୍ତ୍ତମାନ ଇଏ, ତମେ କ'ଣ ମେଡିକାଲକୁ ଯିବ?
ସିଲଭର ଢାଲଟା ଆଣିବ। ପୁଲିସକି ମାନିବାକୁ ପଡ଼ିବ।
ହଁ?
ଭଲ ଟ୍ରେନିଂ ନେଇ, ଦିଲ୍ଲୀରେ ଟ୍ରେନିଂ ନେଇଛି।
କ'ଣ?
ବାଡ଼େଇଛି, ରକ୍ତ ବାହାରିନି, ଗଣ୍ଠି ବାଲି ଦେଇଛି ଖାଲି।
କନେଷ୍ଟବଳ, ଏ ତମ ଥାନାର ଇଏ ଲାଟ୍ରିନ୍ଟା ଖୋଲା ଅଛି କି? ଏତେ ଗନ୍ଧ କ'ଣ କରୁଛି?
ଗି କରି ପକେଇଛି।
ଯାଉନା, ପଛରେ ଯିବି ଯା।
ଏ ଇଏ ବୁଝିଲେ ନା, ତମେ ତ ବର୍ତ୍ତମାନ ମେଡିକାଲକୁ ଯିବନି, ତମେ ହାଜତରେ ପଶିବ।
ଯା, ପଛରେ ଯିବି ଯା। ଏଇ ହାତ।
ମଶା ଏଖିଣା ସାଲାଇନ୍ ଦେବେ। କାଲି ତମେ କୋର୍ଟକୁ ଯିବ। ଯଦି 3 ମାସ ପରେ ତମକୁ ବେଲ୍ ମିଳିଲା, ତାହେଲେ ଏଇଟା ରଖିଥାଅ, ମତେ ଯାଇକି ଦେଖା କରିବ।
ଏ କ'ଣ?
ମୁଁ ତମକୁ ଏଠି ରଖିବିନି, କୋଲକାତା ସପ୍ଲାଇ କରିଦେବି।
ପଳେଇବି ସେଠି, ମୁଢ଼ି ବେପାର କରିବି, ଆଉ ଏ କାମ ଆଉ ଚା ଦୋକାନ କରିବା।
ମୁଢ଼ି ବେପାରରେ କେତେ ପଇସା ପାଇବ? ତମକୁ ମୁଁ ସୁନାଗାଛିଆରେ ଜଲଭାର ବେପାର
ସେଠି ଏଡ୍ସ ହେଇଯିବ, ସେଠି ନା, ମୁଁ ସେଠି ଯିବିନି।